ରାଜ୍ୟ ସାରା ବେହାଲ କଲାଣି ଲଗାଣ ବର୍ଷା। ଗାଁରୁ ସହର ଉବୁଟୁବୁ, ଚାଷ ଜମିରେ ପାଣି। ରାୟଗଡ଼ା ଗଜପତିରେ ଆସିଲା ଧସିଲା ପାହାଡ଼। ବର୍ଷା ବିତ୍ପାତରେ 2 ଜଣଙ୍କର ମୃତ୍ୟୁ। ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ଅଜାଡ଼ିବ। 10 ଜିଲ୍ଲାକୁ ସତର୍କ ରହିବା ଲାଗି ଆଲର୍ଟ କଲେ ଏସ୍ଆରସି। ସ୍କୁଲ କଲେଜ ଛୁଟି ଘୋଷଣା। ବିଜେପୁରରେ ରେକର୍ଡ କରି ଜିତିଲେ ରୀତା ସାହୁ। ବିଧାନସଭା ନିର୍ବାଚନରେ ରଚିଲେ ଇତିହାସ। ପଛରେ ପଡ଼ିଗଲା ବିଜେପି ଏବଂ କଂଗ୍ରେସର ରଣନୀତି। ମହାରାଷ୍ଟ୍ରରେ ପୁଣି ଫେରିଲା ବିଜେପି ଶିବସେନା ମେଣ୍ଟ, କିନ୍ତୁ କମିଲା ସିଟ୍ ମାର୍ଜିନ୍। ସେପଟେ ହରିୟାଣାରେ କିନ୍ତୁ ମିଳିଲା ଝୁଲା ବହୁମତ। ଏବେ ଚାଲିବ ଅସଲ ରାଜନୀତି। ଯାଜପୁର ସ୍ମିତାରାଣୀ ମୃତ୍ୟୁ ଘଟଣା ଭଙ୍ଗାଯିବ ରୂପେଶ ଭଦ୍ରର ରଙ୍ଗଶାଳା। ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ଜିଲ୍ଲା ଗସ୍ତରେ ଗଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭିମସାର ଡାକ୍ତରଙ୍କ ଦାଦାଗିରି ଘଟଣାରେ ଡିଆଇଜି କହିଲେ ନିଶ୍ଚୟ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ମନ୍ତ୍ରୀ ବି କହୁଛନ୍ତି ସମୟ ଲାଗିବ, ଆଉ ବିଶ୍ୱାସକୁ ନେଇପାରନ୍ତି ପୀଡ଼ିତାଙ୍କ ପରିବାର। ଏବଂ 2 ବର୍ଷରେ ଆନ୍ଦୋଳନ ପାଇଁ ରାଜ୍ୟରେ କେତେ ଦିନ କୋର୍ଟ କାର୍ଯ୍ୟ ନଷ୍ଟ ହୋଇଛି? ସୁପ୍ରିମକୋର୍ଟ ମାଗିଲେ ରିପୋର୍ଟ। କୋର୍ଟରେ ଲୋକଙ୍କୁ ଓ ଓକିଲଙ୍କୁ ସୁରକ୍ଷା ଦେବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନଭେମ୍ବର 8ରେ ପରବର୍ତ୍ତୀ ଶୁଣାଣି।